ବିଭିନ୍ନ ଦାବି ନେଇ ଆଗରପଡ଼ା କଲେଜରେ ଆନ୍ଦୋଳନ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଆଗରପଡ଼ା ମହାବିଦ୍ୟାଳୟରେ ଛାତ୍ର ଅଶାନ୍ତି ଦେଖାଦେଇଛି। ବିଭିନ୍ନ ଦାବି ସହ ବର୍ଦ୍ଧିତ ହାର ପ୍ରତ୍ୟାହାର ଦାବିରେ ଶତାଧିକ ଛାତ୍ରଛାତ୍ରୀ ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟ ଆଗରେ ଗଣଧାରଣାରେ ବସି ରହିଥିଲେ। ଯୁକ୍ତ 3ର ଛାତ୍ର ସମରେଶ ପାଢ଼ୀ, ବିଶ୍ୱଜିତ ମହାନ୍ତି, ସୁନୀଲ ସେଠୀ, କ୍ଷିତୀଶ କୁମାର ଜେନା, ବିଶ୍ୱଜିତ ରାଉତ, ଯୁକ୍ତ 2ର ଇମ୍ରାନ ଖାନ, ଶ୍ରୀକାନ୍ତ ମିଶ୍ର, ପ୍ରଦୀପ କୁମାର ନାୟକ, ମଞ୍ଜୁର ହୋସେନ ପ୍ରମୁଖ ପୂର୍ବରୁ ଉପଜିଲ୍ଲାପାଳ, ବିଭାଗୀୟ ଅଧିକାରୀ ଓ ଆଗରପଡ଼ା ଥାନାରେ ଲିଖିତ ଜଣାଇଥିଲେ। ଆଜି ଦିନ ପ୍ରାୟ 10ଟା ବେଳେ ଶତାଧିକ ଛାତ୍ରଛାତ୍ରୀ ହାତରେ ବ୍ୟାନର ଓ ପ୍ଲାକାର୍ଡ ଧରି ବିଭିନ୍ନ ସ୍ଲୋଗାନ ଦେବା ସହ କଲେଜର ବର୍ଦ୍ଧିତ ରିଆଡମିସନ ଫି, ଆଇଟିରେ ବର୍ଦ୍ଧିତ ଫି, ଉନ୍ନୟନମୂଳକ କାର୍ଯ୍ୟ ଅର୍ଥର ସୁବିନିଯୋଗ ନହେବା ଆଦିର ସମସ୍ୟାର ସମାଧାନ ଚାହିଁଥିଲେ। ଅଧ୍ୟକ୍ଷ ନାରାୟଣ ଚନ୍ଦ୍ର ପାତ୍ର ଏବଂ ଶୃଙ୍ଖଳା କମିଟିର ଅଧ୍ୟାପିକା ପ୍ରେମଲତା ଦାସ, ସନ୍ଧ୍ୟାରାଣୀ ନାୟକ, ବିଜୟ ଷେଣ୍ଢ, ମହେଶ୍ୱର ମଲ୍ଲିକ, ରବିନାରାୟଣ ପଣ୍ଡା, ପ୍ରଶାନ୍ତ ନାୟକ, ଏଜି ଅଲି, ନିରଞ୍ଜନ ପାଲ, ଅଶୋକ ସାହୁ ପ୍ରମୁଖ ଆନ୍ଦୋଳନରତ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଥିଲେ। ସ୍ଥାନୀୟ ନେତୃବୃନ୍ଦ ଗୋପାଳକୃଷ୍ଣ ଦାସ, ସୁଭାଷ ପଣ୍ଡା, ସାମ୍ବାଦିକ ହେମନ୍ତ ସିଂ, ବାବୁରାମ ବେହେରା, ଶ୍ୟାମସୁନ୍ଦର ଦାସ ଛାତ୍ରଛାତ୍ରୀମାନଙ୍କୁ ବୁଝାସୁଝା କରିଥିଲେ। ଆସନ୍ତା 15 ଦିନ ମଧ୍ୟରେ ଉପରୋକ୍ତ ସମସ୍ୟାର ସମାଧାନ ହେବ ବୋଲି କଲେଜର କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଆଜିର ଏହି ଆନ୍ଦୋଳନ ପାଇଁ ପାଠପଢ଼ା ସମ୍ପୂର୍ଣ୍ଣ ବ୍ୟାଘାତ ଘଟିଥିବା ବେଳେ କିଛି ସମୟ ପାଇଁ କଲେଜରେ ମୁଖ୍ୟ ଫାଟକରେ ତାଲା ପଡ଼ିବା ଯୋଗୁଁ ଯାତାୟାତରେ ବାଧା ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଥିଲା।
+2 ଏବଂ +3 ପିଲାମାନଙ୍କର ଯେ କିଛି ଡେଭଲପମେଣ୍ଟ ପଇସା ଆମେ ବଢ଼େଇଥିଲୁ କଲେଜର ଡେଭଲପମେଣ୍ଟ ପାଇଁ, ଅନୁଷ୍ଠାନର ଡେଭଲପମେଣ୍ଟ ପାଇଁ, ଯେ +2 ପିଲାମାନଙ୍କର 200 ଏବଂ +3 ପିଲାମାନଙ୍କର 250 ଟଙ୍କା ଲେଖା ଆମେ ବର୍ଦ୍ଧିତ କରିଛୁ ଏବଂ ଏହା ମଧ୍ୟ ସବ୍ କଲେକ୍ଟରଙ୍କର ପରମିସନରେ କରିଛୁ। ଷ୍ଟାଫ୍ କାଉନସିଲ୍ ବସିକି ଏଇଟା ନିଷ୍ପତ୍ତି ନେଇଥିଲା ଏବଂ ତାକୁ ଆମେ ସବ୍ କଲେକ୍ଟରର ପରମିସନ୍ ନେଇକି ଆମେ ବଢ଼େଇଥିଲୁ। କିନ୍ତୁ ଛାତ୍ରଛାତ୍ରୀମାନେ ଏହାକୁ ଘୋର ବିରୋଧ କରୁଛନ୍ତି ଯେ ଆମେ ଗରିବ ପିଲା, ଆମେ ଏତେ ପଇସା ଆମେ ଦେଇପାରିବୁ ନାହିଁ, ତାକୁ ରିଡକ୍ସନ୍ କରାଯାଉ। କିନ୍ତୁ ଯାହା ମୁଁ ସବ୍ କଲେକ୍ଟରଙ୍କର ପରମିସନ୍ ନେଇକି କରିଛି, ମୁଁ ନିଜେ ପ୍ରିନ୍ସିପାଲ୍ ହିସାବରେ ତାଙ୍କୁ କମେଇ ପାରିବି ନାହିଁ। ତେଣୁ ଆଜି ଷ୍ଟାଫ୍ କାଉନସିଲ୍ ଆମର ବସିଥିଲା ଏବଂ ଆଜି ଆମେ ନିଷ୍ପତ୍ତି ନେଲୁ ଯେ ପିଲାମାନଙ୍କ ଠାରୁ 7 ଦିନ ସମୟ ନେଇଛୁ ଏବଂ ଏ ବିଷୟରେ ବିଶଦ ଭାବରେ ଆଲୋଚନା କରିଛୁ ଯେ କ'ଣ ଆମେ ଷ୍ଟେପ୍ସ ନେଇପାରିବୁ। ସବ୍ କଲେକ୍ଟରଙ୍କ ସହିତ ଆଲୋଚନା କରି ପୁଣି ଆମେ 7 ଦିନ ପରେ ଆମେ ପିଲାମାନଙ୍କୁ ଏ ବିଷୟରେ ଅବଗତ କରାଇବୁ।
ଅଧ୍ୟାପିକା ଭାବେ କାମ କରୁଛି, କିନ୍ତୁ ମୁଁ ଏଇ ଯେଉଁ ଆଗରପଡ଼ାର ଶୃଙ୍ଖଳିତା କମିଟି ଗୋଟେ ରହିଛି, ସେଇ କମିଟିରେ ମଧ୍ୟ ରହିଛି ଏବଂ
ଆଜି ଯେଉଁ ଛାତ୍ର ଅଶାନ୍ତି ଲାଗି ରହିଥିଲା, ସେ ନେଇ କ'ଣ ସମାଧାନର ବାଟ କ'ଣ?
ଛାତ୍ର ଅଶାନ୍ତି 2 ଦିନ ହେଲା ଲାଗି ରହିଛି, ଆଜି ନୁହେଁ। ତେଣୁ 2 ଦିନ ଭିତରେ ଆମେ ପିଲାମାନଙ୍କୁ ବହୁତ କଥା ବୁଝେଇଛୁ ଯେ ସେଇମାନଙ୍କର ତାଙ୍କର ଥିଲା ରିଆଡ଼ମିସନ୍ ବାବଦରେ ଯେଉଁ 200 400 ବଢ଼ିଛି, ତାକୁ କେମିତି ରିଡ୍ୟୁସ୍ କରାଯାଉ, କାରଣ ସେମାନେ ହେଉଛନ୍ତି ଏଇ ଆଞ୍ଚଳିକ ଅଞ୍ଚଳର ପିଲାମାନେ। ସେମାନେ ସବୁ ଯେହେତୁ ଚାଷୀ ପରିବାରର ପିଲା, ତାଙ୍କର ସୁବିଧା ଅସୁବିଧା ସେ କହିଥିଲେ। ତେଣୁ ଆଜି ସେଇ ବାବଦରେ ବି ଆମର ଗୋଟେ କମିଟି ବସିଥିଲା। ସମସ୍ତ କଲେଜ ମହାବିଦ୍ୟାଳୟର ଯେତେ ଅଧ୍ୟାପକ, ଅଧ୍ୟାପିକା, ଅଣଶିକ୍ଷକ କର୍ମଚାରୀ ସମସ୍ତଙ୍କୁ ମିଳିତ ଭାବରେ ଗୋଟେ କମିଟି ବସିଥିଲା ଅଧ୍ୟକ୍ଷଙ୍କ ସହିତ ଏବଂ ଆଲୋଚନା ହେଇଛି। ଆଗାମୀ ଦିନରେ 7 ଦିନ ତାଙ୍କୁ ସମୟ ମାଗା ହେଇଛି ଏବଂ ସେଇ 7 ଦିନ ଭିତରେ ଆମେ ସବ୍ କଲେକ୍ଟର, ଆମର president sir, sub collector sir ଅଛନ୍ତି, ତାଙ୍କ ପାଖକୁ ଯିବୁ ଏବଂ ତାଙ୍କର ପରାମର୍ଶ ନେଇ ଆମେ ପିଲାମାନଙ୍କୁ କହିଛୁ, ସବୁ ପିଲା ଯେ +2 ପିଲା ବସିଥିଲେ, +3 ପିଲାମାନଙ୍କୁ କୁହାହେଇଛି, ସମସ୍ତଙ୍କ କଥା ବୁଝାଯିବ ଏବଂ ସେମାନଙ୍କ ପାଇଁ ନିହାତି କନସେସନ୍ କିଛି କରାଯିବ।
ଆମର IT ପଇସା, ଯେଉଁ ରିଆଡ଼ମିସନ୍ ପଇସାଟା ଅଧିକା ନିଆଯାଉଛି।
କ'ଣ କେତେ ଅଧିକା ନିଆଯାଉଛି, କ'ଣ?
ଆମର ଝିଅ ଛୁଆଙ୍କର ଅଛି 4790 ଆଉ ପୁଅ ଛୁଆଙ୍କର ଅଛି 4898 ଟଙ୍କା। ଆରଥର ଟୋଟାଲି ସେମାନେ ନେଇଥିଲେ ହେଉଛି 1992 ଟଙ୍କା, ମାନେ IT ସହ ମିଶେଇକି। ଯେତେବେଳେ ହେଉଛି ଆମେ ତାଙ୍କୁ ସେଇଟା ପ୍ରୁଫ୍ ଦେଇକି ଦେଖେଇନୁ, ସେ କହିଲେ କି ଟୋଟାଲି ମିଷ୍ଟେକ୍ ହେଇଯାଇଛି। ମାନେ ସାର୍ ଦେଖନ୍ତୁ ଆପଣ, 25 ଜଣ ଛୁଆଙ୍କର ଏକଦମ ଥରକରେ ମିଷ୍ଟେକ୍ ହେଇଯିବ ନା ସେ ଜିନିଷଟା। ସେଇଟା ଆମେ ଚାହୁଁଛୁ କି ଥର ଆମେ ଆଡ଼ମିସନ୍ରେ ଯେଉଁ ଦେଇଛୁ, ମାନେ ଯେଉଁ ଆମେ ଆଡ଼ମିସନ୍ରେ ଦେଇଥିଲୁ ହେଉଛି ଟୋଟାଲି 6000 ଟଙ୍କା, ମାନେ 5000 ମାନେ ଏକ୍ସଟ୍ରା ଦେଇଛୁ IT ପାଇଁ ଖାଲି 2500 ଟଙ୍କା। ଆଉ ଆମେ ସେକେଣ୍ଡ ଇୟର୍ରେ ଯେଉଁ ରିଆଡ଼ମିସନ୍ରେ ଆଉ ଥରେ କାହିଁକି ଦେଇତେ ମୁଁ ହେଉଛି 2500 ଟଙ୍କା।